ଆଗାମୀ 5 ଦିନ ଯାଏ ଲାଗି ରହିବ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ 8ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଗତ 24 ଘଣ୍ଟା ମଧ୍ୟରେ କୋରାପୁଟରେ ସର୍ବାଧିକ ବର୍ଷା ରେକର୍ଡ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ବସ୍ଷ୍ଟପ୍ ନିକଟରୁ ଦୁଇ ଗଞ୍ଜେଇ ବେପାରୀ ଗିରଫ। 33 କେଜି ଗଞ୍ଜେଇ ସହିତ କାର୍ ଜବତ। ଫୁଲବାଣୀରୁ ଭୁବନେଶ୍ୱର ଆସୁଥିବା ବେଳେ ମାଡ଼ି ବସିଲା ଅବକାରୀ ଟିମ୍। ସେପଟେ ଜଣେ ମହିଳାଙ୍କ ନିକଟରୁ 10 କେଜି ଗଞ୍ଜେଇ ଜବତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି କୁଲି ଗାଁକୁ କୂଳ ଲଙ୍ଘୁଛି ବୈତରଣୀ ନଦୀ। ଗାଁରେ ମଲାଣି ଆଉ 15 ବର୍ଷର 10 ବୃଦ୍ଧ ଘର ଦ୍ୱାର। ଭୟଭୀତ ଅବସ୍ଥାରେ ଲୋକେ। ନଦୀର ସୁରକ୍ଷା ବନ୍ଧ ବ୍ୟବସ୍ଥା ପାଇଁ ଦାବି। ପାଖେଇ ଆସିଲାଣି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଦ୍ରୁତ ଗତିରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ନିର୍ମାଣକାରୀ ସେବାୟତଙ୍କ ହାତକୁ ନାହିଁ ଫୁର୍ସତ। ରଥ ଖଳାରେ ଚାଲିଛି ଖୋଦେଇ କାର୍ଯ୍ୟ। ଏବଂ କୋରାପୁଟ ଲମତାପୁଟରେ ଖରାଦିନେ କ୍ଷେତରେ ହସୁଛି ମାଣ୍ଡିଆ ଫସଲ। ଅତ୍ୟାଧୁନିକ ଜ୍ଞାନକୌଶଳ ଆପଣାଇ ଚାଷ କରିଛନ୍ତି ଚାଷୀ। ସହାୟତା ଯୋଗାଉଛି ସ୍ୱେଚ୍ଛାସେବୀ ସଂସ୍ଥା ପ୍ରଦାନ। ଚାଷୀ ମୁହଁରେ ଖୁସି।